ବୋଷ ଯାନ୍ତ୍ରିକ ବିଦ୍ୟାଳୟ ପାଳନ କଲା ଶତବାର୍ଷିକ ଉତ୍ସବ। ଆଜି ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ବୋଷ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସକାଳ 9 ଘଣ୍ଟିକା ସମୟରେ ଇଭୋସ୍ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ଉଦ୍ୟମରେ ଏକ ନୂତନ ମ୍ୟାଟେରିଆଲ ଟେଷ୍ଟିଂ ଲାବୋରେଟୋରୀ ଡକ୍ଟର ସତୁପ୍ତ ମିଶ୍ର, ଚେୟାରମ୍ୟାନ, ଏକାମ୍ର ପ୍ରକଳ୍ପ ଓ ଡିସିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗର ନିର୍ଦ୍ଦେଶକ ରେଘୁଚି, ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏସ୍ କେ ନାୟକ, ଶ୍ରୀ ହରିଶ ବାଜାଜ, ପରିଚାଳନା ନିର୍ଦ୍ଦେଶକ ରଶ୍ମିରଞ୍ଜନ ମହାପାତ୍ର, ସିଇଓ ବିଜନେସ୍ ମୁଖ୍ୟ ପିଇଆଇଏଲ୍ ଚେନ୍ନାଇ ଶ୍ରୀ ବିନୋଦ ମୁହା, ସେରିନ୍ ପ୍ରତିଷ୍ଠାତା ଏବଂ ଚେୟାରମ୍ୟାନ ଟ୍ରିଲୋନ୍ ଏଡିଏସ୍ ଇଣ୍ଟରନ୍ୟାସନାଲ ଜଗମାନି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ବୋସ୍ର ଅଧ୍ୟକ୍ଷ ଡକ୍ଟର ହୃଷିକେଶ ମହାନ୍ତି ବୋସ୍ର 100 ବର୍ଷର ଯାତ୍ରା ଏବଂ ବିକାଶର ବିବରଣୀ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ବୋସ୍ ଅତୀତରେ ରେଭେନ୍ସାର ଏକ ଅଙ୍ଗ ଥିଲା ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ ଏବଂ ନୂତନ ଲାବୋରେଟୋରୀର ସଫଳ ଉପଯୋଗ କରିବା ପାଇଁ ସେ ତାଙ୍କର ସହଯୋଗ ପ୍ରଦାନ କରିବେ ବୋଲି କହିଥିଲେ। ଡକ୍ଟର କଳିଙ୍ଗ କେଶରୀ ରଥ, ଇଭିଓଏସ୍ର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ, ମାନସିକ ଶାନ୍ତି ଏବଂ ନୈତିକତା ଏବଂ ଦାୟିତ୍ୱ ବିଷୟରେ ସଚେତନ ହେବାକୁ ସୂଚନା ଦେଇଥିଲେ। ଉକ୍ତ ଉତ୍ସବରେ ବୋଷ ଯାନ୍ତ୍ରିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକର ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Hrishikesh Mohanty, principal, Bhubanananda Odisha school of engineering, କଟକ। ଆଜି ଆମର 100 ବର୍ଷର ବାର୍ଷିକୀ ଆମେ ଆଜି ପାଳନ କରୁଛୁ। ଆପଣମାନେ ଜାଣିଥିବେ ବୋସ୍ର ଏକ ସ୍ୱର୍ଣ୍ଣିମ ଇତିହାସ। 1923 ମସିହାରେ ଅନୁଷ୍ଠାନଟି ଗଢ଼ି ଉଠିଥିଲା ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଦୁଇଟି ବ୍ରାଞ୍ଚ କରି। ଆଜି ଆମେ ଆଠଟି ଡିସିପ୍ଲିନ୍, ଏ ବର୍ଷ ଆଉ ଗୋଟେ ନୂଆ ଡିସିପ୍ଲିନ୍ ଆମର ଯୋଡ଼ା ଯାଇଛି ଏବଂ ଆସନ୍ତା ବର୍ଷରୁ ଆଉ ଦୁଇଟା ନୂଆ ବ୍ରାଞ୍ଚ ଏଠି ଖୋଲିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବୋସ୍ର ଆଲୁମିନି ଯଦି ଆପଣ ଦେଖିବେ, ଆମର ସର୍ବପୁରାତନ ନଦୀବନ୍ଧ ଯେଉଁ ହୀରାକୁଦରେ ଏ ଆଲୁମିନିଙ୍କ ଅବଦାନ ଥିଲା। ଏବେ ଯେଉଁ ଆଜି ଯେଉଁ ଆପଣଙ୍କର କିଛି ଦିନ ତଳେ ଯେଉଁ ଆମର ଚନ୍ଦ୍ରାୟଣର ମିଶନ ହେଇଥିଲା, ତା ଦେହରେ ବୋସ୍ର ଆଲୁମିନି ସେଇଠି ହିଁ ଅଛନ୍ତି। ତେଣୁକରି ବୋସ୍ ଇତିହାସ ବିଷୟରେ ମୁଁ ବିଶେଷ କିଛି ଆପଣଙ୍କୁ ଆଉ ଅଧିକା କହିବାକୁ ଚାହୁଁନି। କେବଳ ଏତିକି କହିବି, ଆଜିର ଯେଉଁ ପ୍ରେଜେଣ୍ଟ ଟ୍ରେଣ୍ଡ ଇଣ୍ଡଷ୍ଟ୍ରି ଅଛି, ତାକୁ ଆମେ ସେଇ ହିସାବରେ ଆମ ପିଲାଙ୍କୁ ଗଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ବୋସ୍ର 100 ବର୍ଷରେ ଆମେ ଦେଖାଇବାକୁ ଚାହୁଁଛୁ, ବୋସ୍ ଷ୍ଟିଲ୍ ଏକ କଂକ୍ରିଟ୍ ବ୍ଲକ୍ ନୁହେଁ, ଏକ ଜ୍ଞାନର ଭଣ୍ଡାର।
I am happy that we, Mitutoyo South Asia Private Limited, a Japanese company, are able to partner with Bose Cuttack, and the initiatives that have been taken by the university, Polytechnic University over here in Odisha, is the vision of course, the Honorable Chief Minister, Dr. Reghu and Dr. Mohanty. And our focus is to train and skill the students of this Polytechnic University so that they may get higher wages, better employability, but most importantly, learn the skills of the new India that we are looking at today and what is needed for the country today. So we aim that with our support, with our technologies, with our activity.
ମୁଁ ରଶ୍ମିରଞ୍ଜନ ମହାପାତ୍ର, ମୁଁ CEO business head, Parry enterprise, Murugappa group, ଚେନ୍ନାଇରୁ ଆସିଛି। ମୁଁ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାରେ ବହୁତ ଇନଭଲ୍ଭ।
କ'ଣ କହିବେ, ଆଜି ବୋସ୍ 100ତମ ତାର ପାଳନ କରୁଛି?
ଏଇଟା ବହୁତ ଗର୍ବର ବିଷୟ କି ଗୋଟେ ଇନଷ୍ଟିଟ୍ୟୁସନ୍ 100 ବର୍ଷ ହେଉଛି, କାହିଁକିନା ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ବି 100 ବର୍ଷ କରିପାରନ୍ତିନି। ତେଣୁ ଗୋଟେ ଅର୍ଗାନାଇଜେସନ୍ ଯେଉଁଟା ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ 100 ବର୍ଷ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ନେକ୍ସଟ 100 ବର୍ଷ କେମିତି ରହିବ, କେମିତି ସଷ୍ଟେନ୍ ରହିବ ଆଉ କେମିତି ରିଲିଭେଣ୍ଟ ରହିବ, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ଏବେ ଯାଏ ଯେଉଁ 100 ବର୍ଷ ହେଇଛି, ନେକ୍ସଟ 100 ବର୍ଷ ଏଇ ବ୍ରାଣ୍ଡ ଆମ୍ବାସେଡର୍ସ ଗୁଡ଼ାକ ତାକୁ ପୁଣି ଆଗକୁ ନେଇକି ଯିବେ। ତାଙ୍କର ସ୍କିଲିଂ ପାଇଁ, ତାଙ୍କର ଯେଉଁ ନୂଆ ଯେଉଁ ଟ୍ରେଡ୍ ଗୁଡ଼ାକ ଆସୁଛି, ସେଗୁଡ଼ାକ ଆଡାପ୍ଟ କରି ତାକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ସେ ଏବେ ଟ୍ରେଡ୍ ଗୁଡ଼ାକ ବହୁତ ଶୀଘ୍ର ଚେଞ୍ଜ ହେଇଯାଉଛି। ଯେଉଁଟା ଆଗରୁ ଚାଲିଥିଲା, ସେଇଟା ଆଉ 10 ବର୍ଷରେ ନଥିବ। ତେଣୁ ବହୁତ ଚେଞ୍ଜ ହେବାକୁ ପଡ଼ିବ ଆମକୁ। ଯେଉଁଟା ପେଡାଗୋଜି, ଯେଉଁଟା ଯେମିତି ପଢ଼ାଇବା ଷ୍ଟାଇଲରେ ଚେଞ୍ଜ କରିବାକୁ ପଡ଼ିବ, ପିଲାଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଡିମାଣ୍ଡ ପ୍ରୋସେସ୍।